ଅଛୁ ଭୁବନେଶ୍ୱର ବରିମୁଣ୍ଡ ଗାଁର ଯେଉଁ ଲକ୍ଷେଶ୍ୱର ମନ୍ଦିରରେ। ଆଜି ହେଉଛି ଶୀତଳ ଷଷ୍ଠୀ, ଯେଉଁଟାକି ଶିବ ପାର୍ବତୀଙ୍କ ବିବାହ କାର୍ଯ୍ୟ। ତେଣୁକରି ତାକୁ ନେଇକି ଗାଁ ଲୋକ କେତେ ଉତ୍ସାହ ଅଛନ୍ତି ଏବଂ ଯେଉଁ ବରକନ୍ୟା ଏବଂ ବରକନ୍ୟାଙ୍କ ପିତାମାତା ମଧ୍ୟ କେତେ ଉତ୍ସାହ ଅଛନ୍ତି, ତା ସହିତ ଗାଁ ଲୋକ ମଧ୍ୟ କେମିତି ବିବାହ କାର୍ଯ୍ୟ ସମ୍ପନ୍ନ କରିବେ ତାକୁ ଦେଖିବାକୁ ମିଳିବ। ତା ସହିତ କୀର୍ତ୍ତନ ମଧ୍ୟ ଯେଉଁଟା ହେଉଛି ସେଇଟା ଦେଖିବେ ଏବଂ କେମିତି ଶିବ ଯାଉଛନ୍ତି ବରଯାତ୍ରୀ ସହିତ ପାର୍ବତୀଙ୍କ ପାଖକୁ ଏବଂ ବିବାହ ମଣ୍ଡପରେ କେମିତି ବିବାହ କାର୍ଯ୍ୟ ସମ୍ପନ୍ନ ହେବ ତାକୁ ମଧ୍ୟ ସମ୍ପୂର୍ଣ୍ଣ ବିବରଣୀ ଦେବୁ। ତା ସହିତ ବିଭିନ୍ନ ପୂଜାରୀମାନଙ୍କର କ'ଣ ପ୍ରତିକ୍ରିୟା ରହିଛି ଏବଂ ଗାଁ ଲୋକଙ୍କର କ'ଣ ପ୍ରତିକ୍ରିୟା ରହିଛି ତାକୁ ମଧ୍ୟ ଆମେ ଆପଣଙ୍କ ସାମନେ ଉପସ୍ଥାପନା କରିବୁ। ଆସନ୍ତୁ। ବର୍ତ୍ତମାନ ଯେଉଁ ଜାଗାରେ ଅଛୁ ସେଇଟା ହେଉଛି ମଣ୍ଡପ, ଯେଉଁଠି ଶିବ ପାର୍ବତୀଙ୍କ ବିବାହ କାର୍ଯ୍ୟ ସମ୍ପନ୍ନ ହେବ। ତେଣୁ ମୁଁ ଆମର ସହଯୋଗୀ ଯିଏ ଅଛନ୍ତି ଧୀରେନ, ତାଙ୍କୁ କହିବି ଦେଖାନ୍ତୁ ବିବାହ ମଣ୍ଡପ, ଦେଖନ୍ତୁ କେମିତି ସଜବାଜ ହେଇଛି। ଖାସ କରିକି ବିମାନ ମଧ୍ୟ ସଜ ହେଇଛି, ଯେଉଁଠି ଶିବ ମହାପ୍ରଭୁ ଆସିକି ସେଠି ବସିବେ ଏବଂ ପାର୍ବତୀଙ୍କୁ ସେ ବିବାହ କାର୍ଯ୍ୟ ସମ୍ପନ୍ନ କରିବେ। ଏବଂ ତା ସହିତ ଅନ୍ୟ ଅନ୍ୟ ସବୁ ଝୋଟି କରାଯାଇଛି ଏବଂ ବହୁତ ସୁନ୍ଦର ଭାବରେ କେମିତି ତାକୁ ସଜାଯାଇଛି, ଯେଉଁଟାକି ମଣ୍ଡପ ସଜାଯାଇଛି ପୁରା। ବାହାଘର ଏଇଠି ସମ୍ପନ୍ନ ହେବ। ଏବେ ଆସନ୍ତୁ ଯିବା ଯେଉଁଠିକି ବାହାଘର ପରେ ଯେଉଁ ଭୋଜି ଭାତ ହେବ ଯେଉଁଟା କୁହାଯାଉଛି, ସେଇଟା କେମିତି ହେବ, ସେଇଠି ଆମେ ନନା ପାଖକୁ ଆସିବା। ଏଇଠି ଦେଖନ୍ତୁ ଯେଉଁଟାକି ଜୋରସୋର ଚାଲିଛି, ପୁରୀ ଛଣା ଚାଲିଛି, ତା ସହିତ ଆଉ ଡାଲମା ମଧ୍ୟ ଅଛି। ନନା, କ'ଣ କହିବେ ଯେଉଁ ବିବାହ କାର୍ଯ୍ୟରେ ଭୋଜି ଭାତ କ'ଣ ଅଛି, କ'ଣ ସବୁ ଆଇଟମ୍ ଅଛି?
ପାନିକା ହେଇଛି, ଡାଲମା ହେଇଛି, ଖଟା ହେଇଛି, କ୍ଷୀରି ହେଇଛି, ଛେନା ତରକାରୀ ହେଇଛି, ପୁରୀ ଆଉ ମିଠା ବି ଆସିଛି। 6 ପ୍ରକାର ହେଇଛି ଆଉ 500 ଲୋକ ପାଇଁ ହେଇଛି ଆଉ।
ଆଚ୍ଛା, ଆପଣ ମାନେ ଏଠି ଯେଉଁ ରୋଷେଇ କରୁଛନ୍ତି ନା ଆଗରୁ କେତେ ବର୍ଷ ହେଲା?
10 ବର୍ଷ ହେଲାଣି ମୁଁ ଏଠି କରୁଛି ଆଉ ଶୀତଳ ଷଷ୍ଠୀ ରୋଷେଇ ଆଉ।
ଏଠି ଯେଉଁ ପ୍ରସାଦ ଯେଉଁ ତିଆରି ହେଉଛି, କେତେ ଦିନ ତିଆରି ହେଉଛି ନା ଆଜି ତିଆରି ହେବ ତାପରେ ତିଆରି ହେବ?
ତ ସବୁଦିନ ତିଆରି ହେଉଛି, ଶୀତଳ ଷଷ୍ଠୀ ଏକ୍ସଟ୍ରା ହେଉଛି ଆଜି ଆଉ। ପ୍ରସାଦ ତ ସବୁଦିନ ହେଉଛି ଆଉ।
ଏଠି ଯେଉଁ ଆୟୋଜନ ହେଉଛି କେତେ ଲୋକଙ୍କ ପାଇଁ ଆୟୋଜନ କରାଯାଉଛି?
ଆଜି ହେଉଛି 500 ଲୋକ ପାଇଁ, କାଲି ହେବ 1000 ଲୋକ ପାଇଁ। ଆଉ ପରଦିନ ତ ଗାଁକୁ ଯିବେ ଖାଇବା ପାଇଁ, ବୁଲିକି ଖାଇବେ।
ଆଚ୍ଛା, ଯେଉଁ ପୁରୀ ହେଉଛି, ତାପରେ ଆଉ କ'ଣ କ'ଣ ସବୁ ଆଇଟମ୍ କହୁଥିଲେ, କେତେ ମାନେ ହେଇଯାଇଛି ଆଉ କେତେଟା ବାକି ଅଛି?
ସବୁ ହେଇଯାଇଛି, ଖାଲି ପୁରୀ ଛଣା ହେଉଛି ଆଉ।
ଆଉ କ'ଣ ମାନେ କେତେବେଳେ ମାନେ ଯେଉଁଟାକି ପ୍ରସାଦ ସେବନ କରିବେ?
ପ୍ରଶାସନ 7:30 8ଟା ବେଳକୁ ଆରମ୍ଭ ହେବ ଆଉ, 7:30 8ଟା।
ତେଣୁ ଦେଖୁଥିଲେ ଯେଉଁଟାକି ନନା ତାଙ୍କର ପ୍ରିପେୟାର ଚାଲିଛନ୍ତି, ଯେ ପୁରୀ ଚାଲିଛି, ଡାଲମା ଚାଲିଛି, ମିଠା ଆୟୋଜନ ଚାଲିଛି ଏବଂ 7:30 8ଟା ଭିତରେ କାର୍ଯ୍ୟକ୍ରମ ଆରମ୍ଭ, ଖାସ କରିକି ପ୍ରସାଦ ସେବନ ମଧ୍ୟ ହେବ। ତେଣୁ ଆସନ୍ତୁ ଦେଖିବା ଆଉ କ'ଣ କହିବେ, ଯେଉଁ ଆପଣଙ୍କ ଗାଁରେ ଯେଉଁ ବିବାହ କାର୍ଯ୍ୟ ହେଉଛି, ଖାସ କରିକି ଏ ଯେଉଁ ଶିବ ପାର୍ବତୀଙ୍କର, ଆପଣ କେତେ ବର୍ଷ ହେଲା ଏଠି ଅଛନ୍ତି ଏବଂ କେତେ ବର୍ଷ ହେଲା ଏ କାମ ସମ୍ପନ୍ନ ହେଉଛି, କ'ଣ କହିବେ ତାକୁ?
ମୁଁ ତ ମୋ ପିଲାଟି ବେଳୁ ଦେଖି ଆସୁଛି ଏଠି ନୀତି ନିୟମ ଚାଲିଛି ଠିକ୍, କୌଣସି ପୂଜାରେ କୌଣସି ଇଏ ନାହିଁ କି ଇଏ ନାହିଁ।
ଯଦି ପିଲାବେଳେ ଦେଖୁଛନ୍ତି ତାହେଲେ ଆପଣ ତ ପିଲାବେଳେ ତ ଶିବ ଚତୁର୍ଥୀ ଦେଖିଥିବେ କେମିତି ହେଉଥିବ, ଯେଉଁଟାକି ଶିବଙ୍କର ବାହାଘର କେମିତି ହେଉଥିଲା। ଏବେ ଆଜିକାଲି ଯୁଗରେ ଯେଉଁ ବାହାଘର ହେଉଛି କ'ଣ ତଫାତ୍ ଦେଖୁଛନ୍ତି?
ଯୁଗରେ କ'ଣ ମାନେ ଲାଇଟ୍ ଫାଇଟ୍ ଲାଗି ଟିକେ ଅଧିକା ଶୋ ସା ହେଇକି ହେଉଛି। ଆଗେ କ'ଣ ନା ବାଜା ଫାଜା ବାଜିକି ଆଉ ତ ଏତେ ଲାଇଟ୍ ଇଏ ଚିକଣ ଚାକ ଚିକଣ ନଥିଲା। ଏବେକୁ ଏବେ ଟିକେ ଚାକ ଚିକଣ ହେଇକି ହେଉଛି ଆଉ। ଆଜ୍ଞା ହଁ ଆଜ୍ଞା, ଏବେକୁ ଏବେ ଚାକ ଚିକଣ ହେଇକି ହେଉଛି ଆଉ।
ଆଚ୍ଛା, ଆପଣ ଯେଉଁ ଏବେ ଯେଉଁ ଶିବଙ୍କର ଯେଉଁ ବିବାହ କାମ ସମ୍ପନ୍ନ ହେବ, ଆପଣ କେଉଁ ମାନେ ଅଛନ୍ତି, ଯେଉଁଟାକି ଆପଣ ବର ପକ୍ଷରେ ଅଛନ୍ତି ନା କନ୍ୟା ପକ୍ଷରେ ଅଛନ୍ତି ନା କ'ଣ?
ଆମେ ବର ପକ୍ଷ।
କ'ଣ କହିବେ ବର ପକ୍ଷକୁ ନେଇ, କ'ଣ କହିବେ, କେମିତି କ'ଣ କାର୍ଯ୍ୟକ୍ରମ ଅଛି? ବର ପକ୍ଷ କେମିତି ଯିବେ କନ୍ୟା ଘର କି କନ୍ୟା ଘର ଆସିବେ ବର ପକ୍ଷକୁ, କେମିତି କ'ଣ ଏଠି ଆସି ସମ୍ପନ୍ନ ହେବ ତା ବିଷୟରେ କ'ଣ କହିବେ?
ବର ପକ୍ଷ କାଲି ଯିବେ ସବୁ ଯାକ ସେଠି ଖାଇବା ପାଇଁ, ଭୋଜି ଖାଇବେ, ଭୋଜି ଖାଇକି ସେଠି ବିବାହ ସାରିକି ପୁଣି ଠାକୁର ମନ୍ଦିରକୁ ଫେରିବେ ଆଉ। ଆଜ୍ଞା,
ବହୁତ ବହୁତ ଧନ୍ୟବାଦ। ଦେଖୁଥିଲେ ଯେଉଁଟାକି କହୁଥିଲେ କେମିତି ବରପକ୍ଷ ଏବଂ କନ୍ୟା ପକ୍ଷ ଯାଉଛନ୍ତି ବିବାହ କାର୍ଯ୍ୟ ସମ୍ପନ୍ନ କରିବାକୁ। ତା ସହିତ ଏଠି ଦେଖନ୍ତୁ ରୋଷେଇଶାଳକୁ ମୁଁ ଦେଖାଉଛି, ଖାସ କରିକି ଏଠି ଦେଖନ୍ତୁ ଏଇଟା ଡାଲମା ତିଆରି ହେଇଛି, ପୁରା ରେଡ଼ି ହେଇଛି ଡାଲମା, ଆଉ ବହୁତ ସୁନ୍ଦର ବି ଦେଖାଯାଉଛି ଯେଉଁଟାକି କରାହେଉଛି। ତାପରେ ଏଟା ହେଉଛି ନନା ଟିକେ ଦେଖେଇବେ ସେଇଟା କ'ଣ ହେଇଛି ଟିକେ। ଏଠି ଆସନ୍ତୁ ଦେଖିବେ ଛେନା ତାଳିଆ ଯେଉଁ ତିଆରି ହେଇଛି ଜୋରସୋରରେ, ତେଣୁକରି ଏଟା ମଧ୍ୟ ତିଆରି ଚାଲିଛି ଏବଂ ଡାଲମା ସହିତ ଛେନା ତାଳିଆ ତିଆରି ହେଇଛି। ଆଉ ତା ସହିତ ଆହୁରି କାର୍ଯ୍ୟକ୍ରମ ମଧ୍ୟ ହେଉଛି, ଯେଉଁଟାକି ଛେନା ତାଡ଼ିଆ ହେଉଛି। ସେପଟେ ଦେଖିବେ ଯେଉଁଟାକି ଏଟା ମଧ୍ୟ ଜୋରସୋର ଚାଲିଛି, ଯେଉଁଟା ଖଟା ହେଉଛି, ଏଟା ଆମ୍ବରେ ଖଟା ତିଆରି ହେଇଛି, ଆମ୍ବ ଖଟା, ଏବଂ ତା ସହିତ କ୍ଷୀରି ମଧ୍ୟ ହେଇଛି, ଯେଉଁଟାକି ସମସ୍ତଙ୍କର ପ୍ରିୟ କ୍ଷୀରି ମଧ୍ୟ ତିଆରି ଚାଲିଛି ଏବଂ କ୍ଷୀରି ସମ୍ପୂର୍ଣ୍ଣ ହେଇଗଲାଣି। ଏବେ ପୁରୀ ଜୋରସୋରରେ ଛଣା ହେଉଛି, ଯେଉଁଟାକି ପ୍ରସାଦ ସେବନ କରିବେ। ତା ସହିତ ସମସ୍ତେ ବି ଲାଗି ପଡ଼ିଛନ୍ତି, ଖାସ କରିକି ଯେହେତୁ ମହାପ୍ରଭୁଙ୍କ କାମ, ତେଣୁ ସମସ୍ତେ ଧ୍ୟାନମଗ୍ନରେ ସମସ୍ତେ ନିଜ କାମରେ ବ୍ୟସ୍ତ ଅଛନ୍ତି, ସମସ୍ତେ ଲାଗିଛନ୍ତି କେମିତି କାର୍ଯ୍ୟ ସମ୍ପନ୍ନ ହେବ।
ଆମର ତ ଲକ୍ଷେଶ୍ୱର ଇଏ ବହୁତ କାଳର, ଆମ ଜୀବନ ସାରା ଆମେ ଦେଖି ଆସୁଛୁ। ତାପରେ ତାଙ୍କର ଫଙ୍କସନ୍ ପ୍ରତିବର୍ଷ ଫଙ୍କସନ୍ଟା ଇତିହାସ ତରଫରୁ ରହିଆସିଛି, ଏବେ ବି ଆହୁରି ପୁରା ହାଇଲାଇଟ୍ ହେବାର ରହିଛି। କୌଣସି ଏଥିରେ ଅସୁବିଧା ନାହିଁ, ବାଧାବିଘ୍ନ ବି ନାହିଁ। ଆଉ ପିଲା ଆମର ସବୁ ବସିକିରି ସବୁ କଥା ନେଇ ଆଣି ଦେଉଛନ୍ତି, କାର୍ଯ୍ୟକାରୀ ସବୁ ଚାଲିଛି ଠାକୁରଙ୍କର।
ଆପଣ ଯେତେବେଳେ ପିଲାବେଳେ କଥା କହୁଛନ୍ତି, ସେତେବେଳେ ଆପଣ କେମିତି ଯେଉଁ ଶିବ ବିବାହ ହେଉଥିଲା, ସେତେବେଳେ କେମିତି ଲୋକ ପ୍ରସାଦ କେତେ ଲୋକ ଖାଉଥିଲେ, ଆଉ ଏବେ କେମିତି ଶିବ ତା ବି ତଫାତ୍ କ'ଣ ଦେଖୁଛନ୍ତି?
ସେତେବେଳେ ଆମର ଏ ପଣ୍ଡାମାନେ ଥିଲେ ଏ ତତ୍ତ୍ୱାବଧାନରେ, ସେମାନେ କିଛି ନ କହିଲେ ଭଲ, କିଛି କରନ୍ତି ନାହିଁ, କୌଣସି ଜିନିଷ କରନ୍ତି ନାହିଁ। ଏବେ ବି ସେମାନେ ବିଦା ହେଲା ଦିନୁ ଆମର ଉତ୍ତରାଧିକାରୀ ପିଲାମାନେ ସବୁ ବାହାରିକି ପ୍ରତ୍ୟେକ କଥା ନେଇ ଆଣି ଦେଉଛନ୍ତି ଠାକୁରଙ୍କର। କୌଣସିଥିରେ ଅବହେଳା କେଉଁଠି ନାହିଁ। ଆମେ ଏଇଟା ବହୁତ ବହୁତ ଭଲ ଲାଗୁଛି, ଆନନ୍ଦ ଲାଗୁଛି ଏସବୁ କାମରେ।
ବହୁତ ବହୁତ ଧନ୍ୟବାଦ। ଯେଉଁଟାକି ଦେଖୁଥିଲେ, ଯିଏକି ବୟୋଜ୍ୟେଷ୍ଠ ଅଛନ୍ତି, ସେ କହୁଥିଲେ ବିଭିନ୍ନ କଥା। ଏବେ ଆମ ପାଖେ ଆଉ ଜଣେ ଭାଇ ଅଛନ୍ତି, କ'ଣ କହିବେ ଯେଉଁ ଆଜି ଯେଉଁ ଶିବ ବିବାହ ହେଉଛି ତାକୁ ନେଇକି ଆପଣ କ'ଣ କହିବେ, ଆଉ ଆପଣ କେଉଁ ପକ୍ଷରେ ଅଛନ୍ତି, କନ୍ୟା ପକ୍ଷରେ ଅଛନ୍ତି ନା ବର ପକ୍ଷରେ ଅଛନ୍ତି?
ନା, ଇଏ ତ ଆମ ଗାଁର ଫଙ୍କସନ୍। ଏ ଗାଁର ପିତା, ଝିଅର ପିତା ଏଇ ଗାଁର, ଶିବଙ୍କର ପିତା, ପାର୍ବତୀ ପିତା ଏସବୁ ଗାଁର। ତେଣୁ ଆମେ ସମସ୍ତଙ୍କ ଘରେ ଆଟେଣ୍ଡ କରିବୁ, ସମସ୍ତଙ୍କ ଘରେ ଆଟେଣ୍ଡ କରିବୁ। ଆଟେଣ୍ଡ କରିକି ଏଇଟା ତ ଆମର ବହୁତ ଦିନରୁ ପରମ୍ପରା। ଏ ଆଜି ଶିବ ବିବାହ, ଆଉ ଏ ପ୍ରଭୁ ଲକ୍ଷେଶ୍ୱର ତ 1100 ଶତାବ୍ଦୀର ମନ୍ଦିର, ଏଠି 1100 ଶତାବ୍ଦୀର ଆମର କାର୍ଯ୍ୟକ୍ରମ ସବୁ ଚାଲିଛି। ଆଉ ଏଇଟା ବହୁତ ବହୁତ ସମାରୋହରେ ଆମର ଗାଁର ଲୋକ ବହୁତ ହସ ଖୁସିରେ ଆଗ ପରମ୍ପରାକୁ ପାଳନ କରୁଛନ୍ତି ଏବଂ ଲାଷ୍ଟକୁ ପ୍ରସାଦ ସେବନ କରାଯିବ। ଯିବେ ପୁଣି କାଲି ଆମର ନଗର ଭ୍ରମଣ କରାଯିବ, ବର ଆଉ କନ୍ୟାକୁ ଧରିକି ଆମେ ନଗର ଭ୍ରମଣ କରିବୁ କାଲି।
ଯେଉଁ କୁହାଯାଉଛି ବାହାଘର ହେଲା ବେଳେ କନ୍ୟା ପକ୍ଷ ଥାଆନ୍ତି, କିଛି ପକ୍ଷ ଥାଆନ୍ତି, ଆପଣ କେଉଁ ପକ୍ଷ?
ଆମେ କନ୍ୟା ପଟର, କନ୍ୟା ପକ୍ଷର। ତେଣୁ
କନ୍ୟା ପଟ ମାନେ ଆପଣଙ୍କର କାର୍ଯ୍ୟ କ'ଣ ସବୁ ରହୁଛି, ଖାସ କରିକି କନ୍ୟା ପକ୍ଷରେ କ'ଣ, ମାନେ ଯେହେତୁ ଆପଣ
ବର କନ୍ୟା ଘରକୁ ଯିବ, ସେଠି ଯେମିତି ଆମର ଆତିଥ୍ୟ ଦିଆଯାଏ, ଯେମିତି ଆମ ଜେନେରାଲ ଘର ମାନଙ୍କୁ ହୁଏ, ସେଠି ଆମର ଯିବ। ଯେଉଁ ବରଯାତ୍ରୀ ଯିବେ ତାଙ୍କୁ ଆମେ ସସମ୍ମାନେ ତାଙ୍କର କାର୍ଯ୍ୟକ୍ରମ କରିବୁ ଏବଂ ତାଙ୍କୁ ପ୍ରସାଦ, ତାଙ୍କୁ ଯାହା ହେଇଥିବ ଖାଦ୍ୟ ତାଙ୍କୁ ପରିବେଷଣ କରିବୁ। ସେମାନେ ପୁଣି ଘରେ କହି ସେଠି ବିବାହଘର, ଏଠି ମନ୍ଦିରରେ ହିଁ ବିବାହଘର ହେବ। ମନ୍ଦିର ତାଙ୍କର ହେଇଛି, ବେଦୀ ହେଇଯାଇଛି, ସେଠି ତାଙ୍କର ବାହାଘର ହେବ। ଏ ପରମ୍ପରା ବହୁତ ଦିନ ପରମ୍ପରା।
ଦେଖୁଥିଲେ ଯେଉଁଟାକି କନ୍ୟା ପକ୍ଷ ବି ଜଣେ ଭଦ୍ରଲୋକ ଥିଲେ, ଯିଏକି କହୁଥିଲେ କି ଶିବ ବିବାହ ଦିନ କେମିତି ସେ ଉତ୍ସାହିତ ଅଛନ୍ତି। ଏବେ ଆସନ୍ତୁ, ଅଛନ୍ତି ଯିଏକି ବରର ପିତା ତଥା ଶିବଙ୍କ ପିତା ଯିଏ କରୁଛନ୍ତି, କ'ଣ କହିବେ ଆପଣ ବର ପିତା ହିସାବରେ କ'ଣ କହିବେ, ଆଉ କେମିତି ଆପଣ ଯେଉଁ ଯାଉଛନ୍ତି କନ୍ୟାକୁ ଆଣିବା ପାଇଁ, କେତେ ମନରେ ଉତ୍ସାହ, ସେଇ ଯେମିତି ଲାଗୁଛି କି ଆପଣଙ୍କର ନିଜ ପୁଅ ବାହାଘର ଯେମିତି ହେଉଛି, କନ୍ୟା ଆଣିବାକୁ ଯାଉଛନ୍ତି ନା, କ'ଣ କହିବେ?
ବହୁତ ବହୁତ ଖୁସି ଲାଗୁଛି। ଆଉ ଆମ ନିଜ ପୁଅ ବାହାଘର ଆଉ ଏଇଟା ବହୁତ ଲାଗୁଛି, କାରଣ ଏଇଟା ସମାଜର ଇଏର ବାହାର ଇଏର ବହୁତ ବହୁତ ଖୁସି। ଆମେ ଖୁସି, ଆମ ଗ୍ରାମବାସୀ ମଧ୍ୟ ଖୁସି, ସମସ୍ତେ ଖୁସି।
କନ୍ୟା ଘରକୁ ଯିବେ, କ'ଣ ସବୁ କାର୍ଯ୍ୟକ୍ରମ, କେମିତି କ'ଣ ଯିବେ, କେମିତି ଯାଉଛନ୍ତି, ବରଯାତ୍ରୀ ଯେମିତି ଯାଉଛନ୍ତି, ଯେମିତି ବର କେମିତି ଯାଉଛି, କେମିତି ତାଙ୍କର ବିବାହ ସମ୍ପନ୍ନ ହେଉଛି, କ'ଣ କହିବେ ତାକୁ?
ପାରମ୍ପରିକ ଯେମିତି ଆମର ହିନ୍ଦୁ ଧର୍ମ ଅନୁସାରେ ଯେମିତି ସବୁ ଶାସ୍ତ୍ର ଅନୁସାରେ ଯେମିତି ହେଉଛି, ଏଇଟା ଠିକ୍ ସେହିପରି ହୁଏ ଭାବରେ ହେଉଛି।
ଆଉ ଯେଉଁ କେତେବେଳେ ଆପଣ ସମୟ ରଖିଛନ୍ତି, ଖାସ କରିକି ବରଯାତ୍ରୀ ଆପଣଙ୍କ ବାହାରିବ ଏଇ ସମୟରେ, କନ୍ୟା ଘର ଏତିକି ସମୟରେ ପହଞ୍ଚିବ?
ସମୟ ନିର୍ଦ୍ଧାରିତ ଥାଏ, ପାଞ୍ଜି ଅନୁସାରେ ସମୟ ନିର୍ଦ୍ଧାରିତ ଥାଏ, ଯେଉଁ ସମୟ ଅନୁସାରେ ବର ବାହାରିବେ ଏବଂ ବିବାହ ସମ୍ପନ୍ନ ହେବ, ଏସବୁ ସମୟ ଦେଖାଇକି କରାହେଇଛି। ଆଉ
ଶିବ ପାର୍ବତୀଙ୍କ ବିବାହ ସମୟରେ କ'ଣ କ'ଣ ସବୁ ହୁଏ, ଯେଉଁଟାକି ଆମେ ଯେମିତି ସାଧାରଣତଃ ପୁଅ ଝିଅ ବାହାଘର ଯେମିତି ସବୁ ସମ୍ପନ୍ନ ସେମିତି ହୁଏ?
ଭାବରେ ଆମର ଯେଉଁଭଳି ଭାବରେ ଆମର କନ୍ୟା ପକ୍ଷର ଲୋକ ଯାଆନ୍ତି, ଯେଉଁ ବର ପକ୍ଷ ଲୋକ ଯାଆନ୍ତି, ଯେମିତି ବିବାହ ହୁଏ, ଯାହା ଆମର ପୂର୍ବରୁ ଯାହା ବିଧି ଅନୁସାରେ ସେଇଟା ହେଉଛି। ଆଉ
ଯେମିତି ସାଧାରଣତଃ ଆମ ପୁଅ ବାହାଘରେ କି ଯୌତୁକ ଖୋଜା ଥାଏ କି ତାଙ୍କ ଖୁସିରେ ସେମିତି ଦିଅନ୍ତି, ସେମିତି ଆପଣଙ୍କର ସେମିତି?
ସେଇଟା ସେମିତି ନୁହଁ, ସେଇଟା ଖୁସି ଉପରେ ଯାହା ଯିଏ ଦେଇପାରିଲା। ଆଉ
ଧନ୍ୟବାଦ। ତେଣୁ ଦେଖୁଥିଲେ ଯେଉଁଟାକି ବର ପିତା ଯିଏ ଅଛନ୍ତି ସେ କହୁଛନ୍ତି କେମିତି ବରକୁ ନେଇକି ବାହାର କରିବେ, ଖାସ କରିକି ତାଙ୍କ ବରଯାତ୍ରୀ ଯିବ, ବରଯାତ୍ରୀ ଯାଇକି କନ୍ୟା ଘରେ ପହଞ୍ଚିବ ଏବଂ କନ୍ୟା ଘରେ ଆସିଲା ପରେ ଏଇ ଯେଉଁ ମଣ୍ଡପ ମୁଁ ଆପଣଙ୍କୁ ଦେଖାଇଥିଲି, ସେ ମଣ୍ଡପରେ ତାଙ୍କର ବିବାହ କାର୍ଯ୍ୟ ମଧ୍ୟ ସମ୍ପନ୍ନ ହେବ। ତେଣୁ ଆସନ୍ତୁ ଯିବା, ଏବେ ଯେଉଁ ତାଙ୍କର ବରଯାତ୍ରୀ ଚାଲିଛି, ବରଯାତ୍ରୀର ଯେଉଁ ତାଙ୍କର ଯେଉଁ ମେଢ଼ ଚାଲିଛି, ଖାସ କରିକି ଯେଉଁ ବରଯାତ୍ରୀମାନେ ଆନନ୍ଦରେ ଯାଉଛନ୍ତି ଡିଜେ ବଜେଇକି, ଚାଲନ୍ତୁ ସେଠି ଦେଖିବା ଆସି। କନ୍ୟା ପିତା ଦେଖିଲେ, ବର ପିତା ଦେଖିଲେ ଏବଂ ଅନ୍ୟ ବରଯାତ୍ରୀକୁ ଭେଟିଲେ, କିନ୍ତୁ ଯେ ବିବାହ କର୍ମ ସମ୍ପନ୍ନ କରିବେ ନନା, ଏବେ ଆମେ ତାଙ୍କ ପାଖରେ ଅଛୁ, ଯିଏକି ବିବାହ କାମ ସମ୍ପନ୍ନ କରିବେ। ନନା, କ'ଣ କହିବେ, ଆପଣ ତ ଅନ୍ୟ ବିବାହ କରୁଛନ୍ତି, ଆଜି ଗୋଟେ ଶିବ ପାର୍ବତୀଙ୍କ ବିବାହ କରିବାକୁ ଯାଉଛନ୍ତି, କେମିତି ମନରେ ଉତ୍ସାହ ଆଉ କ'ଣ କ'ଣ ସବୁ ଆପଣ ରହିଛି, କେମିତି କ'ଣ ସବୁ ଆୟୋଜନ କରିବେ?
ମୁଁ ଲଳିତ ପତି, ଆମର ଲକ୍ଷେଶ୍ୱର ମନ୍ଦିର ପୂଜକ। ମଣିଷଙ୍କର ତ ବିବାହ କରିଛୁ, କିନ୍ତୁ ଦେବତାଙ୍କ ବିବାହ କରିବା ଗୋଟେ ଭାଗ୍ୟରେ ଥିଲେ ମିଳେ। ଆମର ଆଜି ସକାଳୁ ପ୍ରସ୍ତୁତି, ଶିବ ବିବାହ ପାଇଁ ପ୍ରସ୍ତୁତି ବୈଠକ ଚାଲିଥିଲା। ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ଅଳ୍ପ ସମୟ ମଧ୍ୟରେ ପ୍ରଭୁଙ୍କ ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବର୍ତ୍ତମାନ ମହାଦେବ ଏବଂ ନୀଳମାଧବ ବରଯାତ୍ରୀ ନେଇକି ବର୍ତ୍ତମାନ କନ୍ୟା ଘଟି ଯାଇଛନ୍ତି। ସେ ଫେରିଲା ପରେ ବିବାହ ଘର ଅନୁଷ୍ଠିତ ହେବ।
ଯେଉଁ ବିବାହ କାମ ଯେମିତି ଆମର କୁହାଯାଏ, ଯେଉଁ ବିବାହ କାମ ପୂର୍ବରୁ ଯେଉଁ ବିଭିନ୍ନ ପ୍ରକାର କାମ ଅଛି, ସେମିତି ଆପଣଙ୍କର ବିବାହ କାର୍ଯ୍ୟ କେତେ ଦିନରୁ ଆରମ୍ଭ ହୋଇଥାଏ ଏବଂ କେତେ ଦିନରେ ସରେ, ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ କେଉଁ କେଉଁ ଦିନରେ ଚାଲେ?
ଆମର ବିବାହ କାର୍ଯ୍ୟକ୍ରମ ପ୍ରସ୍ତୁତି ପ୍ରାୟ ମାସେ ହେଲାଣି ଆରମ୍ଭ ହୋଇଛି। ଆଜି ସକାଳ ସନ୍ଧ୍ୟା ଅପରାହ୍ନ 4ଟା 45ରୁ ଦିଅମଙ୍ଗଳା କାର୍ଯ୍ୟକ୍ରମ ଥିଲା। ଆଜି ଆମର ବିବାହ କାର୍ଯ୍ୟକ୍ରମ 8ଟାରୁ ଆରମ୍ଭ ହେବ। ତାପରେ କାଲି ଆମର ନଗର ପରିକ୍ରମା ଅଛି। ସନ୍ଧ୍ୟା 5ଟାରେ ନଗର ପରିକ୍ରମା କରିବେ। ଆମର ଶୀତଳ ଷଷ୍ଠୀ ବାସି ଆମର ଦୁଇ ସାହି ଠାକୁର ଭୋଗ ଖାଆନ୍ତି। ସେ ସବୁ ପ୍ରସ୍ତୁତି କାମ ଅନୁଷ୍ଠିତ ହେବ।
ଆଚ୍ଛା, ଏ ଯେଉଁ ବିବାହ କାର୍ଯ୍ୟ ଆପଣ କେତେ ବର୍ଷ ହେଲା ଏଠି କରୁଛନ୍ତି? ଶିବ ବିବାହଙ୍କର କେତେ ବର୍ଷ ହେଲା ଏଠି କାମ କରୁଛନ୍ତି?
ପ୍ରାୟତଃ 10 15 ବର୍ଷ ହେବ ବିବାହ କାର୍ଯ୍ୟକ୍ରମ, ଶିବ ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ମନ୍ଦିରରେ। ଆଗରୁ ଏସବୁ ସିଷ୍ଟମ୍ ନଥିଲା, ଅଳ୍ପରେ ହେଉଥିଲା। ଏବେ ବହୁତ ଜୋରଦାର ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ଆଚ୍ଛା, ବିବାହର କେମିତି ସବୁ ରୀତିନୀତି କ'ଣ କହିବେ?
ରୀତିନୀତି ଆମର କନ୍ୟା ପିତା ଏବଂ ବର ପିତାରେ ଆମର ନିର୍ବନ୍ଧ କାର୍ଯ୍ୟକ୍ରମ ହୁଏ। ନିର୍ବନ୍ଧ କାର୍ଯ୍ୟ ପରେ ବିବାହ ଦିନ ସ୍ଥିର କରାଯାଏ। ଆମର ତ ଶିବ ବିବାହ ତ ଦିନ ସ୍ଥିର ହୋଇଛି। ତାପରେ ଆମର ବିବାହ ସମୟ ପାଞ୍ଜି ଦେଇକି ଆମେ ପ୍ରସ୍ତୁତ କରିଥାଉ। ନଗର ପରିକ୍ରମା ମଧ୍ୟ ପାଞ୍ଜି ଦେଇକି ଆମେ ପ୍ରସ୍ତୁତ କରିଥାଉ।
ତେଣୁ ଦେଖୁଥିଲେ, ଯେଉଁଟାକି କହିଲେ ନନା କହିଲେ କେମିତି ବିବାହ କାମ ସମ୍ପନ୍ନ ହେବ, କେମିତି ବିବାହ କାମ ଚାଲିବ, ଆଉ କେମିତି ବିବାହ କାମ ଆହୁରି ସରିବ। କାରଣ ସେ ପ୍ରସ୍ତୁତି ଅଛନ୍ତି। ଏବେ ଯାଇଛନ୍ତି ନଗର ପରିକ୍ରମାରେ ଯାଇଛନ୍ତି, ବର ଯାଇଛନ୍ତି ତଥା ଶିବ ଯାଇଛନ୍ତି, ତାପରେ ପାର୍ବତୀଙ୍କୁ ଭେଟିବେ, ତାପରେ ସେଇଠୁ ଆଣିକି ଏଇ ମଣ୍ଡପରେ ତାଙ୍କର ବିବାହଘର ହେବ।
ଠାକୁରଙ୍କର ତ ମହିମା ଆପଣ ଦେଖୁଛନ୍ତି, ଆଉ ବହୁତ ଖୁସି ଅଛି। ଭାଇନା କରୁଛନ୍ତି, ବହୁତ ଖୁସି ଆମେ ଅଛୁ ଆଜ୍ଞା। ହଁ, ଠାକୁରଙ୍କ ତ ବାହାଘର ହେଉଛି, ଆଉ ଆପଣ ତ ଦେଖୁଛନ୍ତି। ତାପରେ ମୁଁ ଆଉ କହିବି, ଆପଣ ସମସ୍ତେ ଦେଖୁଛନ୍ତି।
ଆମ ପାଖେ ଆଉ ଜଣେ ଅଛନ୍ତି, ଭଉଣୀ ଅଛନ୍ତି, ଯେ କହିବେ କି ଆଜି ଯେଉଁ ଶୀତଳ ଷଷ୍ଠୀ, ଶୀତଳ ଷଷ୍ଠୀଟା ମହାତ୍ମ୍ୟ କ'ଣ, ଶୀତଳ ଷଷ୍ଠୀ କାହିଁକି ଆମେ କରୁଛୁ, ଆଉ କ'ଣ କ'ଣ କାର୍ଯ୍ୟକ୍ରମ କରାଯାଉଛି? ଶୀତଳ ଷଷ୍ଠୀ କୁହାଯାଉଛି ଶିବଙ୍କର ବାହାଘର, କ'ଣ ତା ଉପରେ କହିବେ?
ଆମ ଲକ୍ଷେଶ୍ୱର ହେଉଛନ୍ତି ଆମ ଗାଁର ପ୍ରତ୍ୟକ୍ଷ ଠାକୁର। ଲକ୍ଷେଶ୍ୱରଙ୍କ ପାଖରେ ସବୁ ପୁଣ୍ୟ ପର୍ବ ପୂଜା ସବୁ ହୁଏ। ଆଉ ଏଇଠି ଶୀତଳ ଷଷ୍ଠୀ ଶିବ ବିବାହ ମଧ୍ୟ ଅନ୍ୟତମ। ଆମର ଏଠି କନ୍ୟା ପିତା ଜଣେ ହୁଅନ୍ତି ଆଉ ବରର ପିତା ଜଣେ ହୁଅନ୍ତି। ଆମର କନ୍ୟା ପିତା ବର ପିତା କନ୍ୟା ଘରକୁ ଯାଏ, ବିବାହର ହୁଏ, ଆଉ ତାପରେ ତା ପରଦିନ ରିଟର୍ଣ୍ଣ ପ୍ରସେସନ୍ ହୁଏ ଠାକୁରଙ୍କର। କାଲି ରିଟର୍ଣ୍ଣ ପ୍ରସେସନ୍ ହୁଏ। ଏମିତି ଆମର ଏଠି ଚାଲେ।
ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଶୀତଳ ଷଷ୍ଠୀ?
ବଡ଼ ହେଉଛି ଜାଗର ଯାତ୍ରା। ବହୁତ ବହୁତ ଦୂର ଦୂର ଲୋକ ଏଠିକି ଆସନ୍ତି ଜାଗର ଯାତ୍ରା ପାଇଁ, ମାନେ ବହୁତ ବଡ଼ ଆକାରରେ ହୁଏ। ତା ସହିତ ଆମର ଯଜ୍ଞ ହୁଏ, ଗୋଟେ ଯଜ୍ଞ ହୁଏ, ମାଘ ମାସରେ ହୁଏ। ଗାଁ ଲୋକ ସବୁ ଏକତ୍ରିତ ହୁଅନ୍ତି। ତାପରେ ଖାଇବା ପିଇବାର ଆୟୋଜନ ହୁଏ। 3000 5000 ଲୋକ ଭିତରେ ଖାଇବା ପିଇବା ବି ଆୟୋଜନ ହୁଏ।
କୁହାଯାଉଛି ଶିବଙ୍କର ଯେଉଁ ବାହାଘର ହେଉଛି, ବାହାଘର ପରେ ପାର୍ବତୀଙ୍କୁ ନେଇକି ଆସୁଛନ୍ତି, ଯେଉଁ ଖାଇବା ପିଇବା ବିବାହଟା ଯେଉଁ ହୁଏ, ସେଇଟା କ'ଣ ବାହାଘର ପୂର୍ବରୁ ହୁଏ ନା ବାହାଘର ପରେ ହୁଏ?
ଆମର ଖାଇବା ପିଇବା କନ୍ୟାର ପିତା ଦିଅନ୍ତି, ଆଉ କାଲି ଯେଉଁଟା ହେବ ସେଇଟା ବରର ପିତା ଦିଅନ୍ତି। ହଁ।
କ'ଣ କହିବେ, ଆପଣଙ୍କ ମତାମତ କ'ଣ? ଯେଉଁ ଶୀତଳ ଷଷ୍ଠୀକୁ ନେଇକି ଆପଣ କେତେ ଉତ୍ସାହିତ ଆଉ ଆପଣ କ'ଣ?
ଉତ୍ସାହିତ ଅଛୁ। ଆମ ଗାଁରେ ଯେହେତୁ ଗୋଟେ ମାନେ ମନ୍ଦିର ଅଛି, ସବୁଠୁ ବଡ଼ ପର୍ବ ଭଳିଆ ଏମିତି ପାଳନ କରାହେଉଛି। ଆଉ ମନ୍ଦିରରେ ସବୁ ଆଖପାଖ ଚାରିଆଡ଼େ ଲୋକମାନେ ଆସନ୍ତି, ଭଲରେ ଖାଇବା ପିଇବା, ପୂଜା ଅର୍ଚ୍ଚନା, ଯେମିତି ଝିଅ ବାହାଘରରେ ପାଣି ତୋଳାଠୁ ଆରମ୍ଭ କରି ବେଦୀରେ ଅନ୍ୟାନ୍ୟ କର୍ମ ସବୁ ହୁଏ। ସବୁ ଲୋକ ବହୁତ ଉତ୍ସାହରେ ପାଳନ କରନ୍ତି। ଗାଁର ସ୍ତ୍ରୀ ଲୋକମାନେ ଖୁସିରେ ଆସନ୍ତି।
ଯେମିତିକି ବାହାଘର ହେଲା ମାନେ ଥାଏ କନ୍ୟା ପକ୍ଷ ଥାଆନ୍ତି, ବର ପକ୍ଷ ଥାଆନ୍ତି, ଆପଣ କେଉଁ ପକ୍ଷ?
ଆମେ କନ୍ୟା ପକ୍ଷ। ମୁଁ କନ୍ୟାର ମା ହେଇଛି ଏଥରକ।
ଆପଣ କନ୍ୟାର ମା, ଆଉ ଆପଣ କେଉଁ ପକ୍ଷ?
ଆମେ ବି କନ୍ୟା ପକ୍ଷ।
ଆଚ୍ଛା, ତାମାନେ ଆପଣ ଯେତେ ଅଛନ୍ତି ସମସ୍ତେ କନ୍ୟା ପକ୍ଷ। ଦେଖୁଥିଲେ ଯେଉଁଟାକି ମା ମାନେ କହୁଥିଲେ କି କେମିତି ଶୀତଳ ଷଷ୍ଠୀ ହୁଏ, କେମିତି ତାର ବନ୍ଦୋବସ୍ତ କରାଯାଉଛି। ଏବେ ଯାଉ ଶିବ ଯାଉଛନ୍ତି ବିବାହ କରିବା ପାଇଁ, ପ୍ରଥମେ ତାଙ୍କ ଘରକୁ ଯିବେ, ସେଇଠୁ ସେ ଯିବେ ପାର୍ବତୀଙ୍କ ଘରକୁ, ସେଇଠି ବିବାହ ଆୟୋଜନ। ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, କ'ଣ କହିବେ ଯେଉଁ ଶୀତଳ ଷଷ୍ଠୀ ଯେଉଁ ହେଉଛି, କେତେ କେମିତି କ'ଣ ତାର ଆୟୋଜନ କେମିତି କ'ଣ ହେଉଛି, କେତେ ଦିନ ଧରି ଚାଲୁଛି ଏଇଟା, ଆଉ କ'ଣ କ'ଣ ସବୁ ରହିଛି ତା ବିଷୟରେ?
ପ୍ରଭୁ ଲକ୍ଷେଶ୍ୱର ଆମର ଯିଏକି ଆମ ଏ ଅଞ୍ଚଳର ପ୍ରତ୍ୟକ୍ଷ ଦେବତା, ଆଜି ଶୀତଳ ଷଷ୍ଠୀ ଶିବ ବିବାହ ଉପଲକ୍ଷେ ପାର୍ବତୀ ମାଆଙ୍କର ମୁଁ ବିବାହ ପାଇଁ ପିତା ମୋତେ ଦାୟିତ୍ୱ ଦେଇଛନ୍ତି। ମୁଁ ତାଙ୍କ ବାହାଘରଟି ଆଜି ସମ୍ପୂର୍ଣ୍ଣ କରିବି। ତେଣୁ ଭଗବାନ କୃପାରୁ କେମିତି ଭଲରେ ଭଲରେ ହେଉ। ଝିଅ ଯେହେତୁ ମୁଁ ଜଣେ ଝିଅର ବାପା ହିସାବରେ ଯାହା ମୋ କର୍ତ୍ତବ୍ୟ କରିବା କଥା ମାଆଙ୍କ ପାଇଁ ମୁଁ କରୁଛି। ତେଣୁ ମୁଁ ପ୍ରଭୁଙ୍କୁ ଡାକୁଛି, ଏ କର୍ମ ଭଲରେ କେମିତି ହେଇଯାଉ।
ଆପଣ ଯେହେତୁ କହୁଛନ୍ତି ମୁଁ କନ୍ୟାର ପିତା ହେଇଛି, ପିତା ହେଲା ମାନେ ଯେତେବେଳେ କନ୍ୟା ବିଦା ହେଉଛି ସେତେବେଳେ ପିତାଙ୍କ ଆଖିରେ ଲୁହ ଝରୁଛି, ଖାସ କରିକି କିଛି କଥା ମନେ ପଡ଼ୁଛି, ଇମୋସନାଲ୍ ହେଇଯାଉଛନ୍ତି। ସେମିତି ଆପଣ ବି ସେଇ ଯେଉଁ ମୋମେଣ୍ଟରେ ସେମିତି ଇମୋସନାଲ୍ ହେଇଯାଉଛନ୍ତି କି?
ନିଶ୍ଚୟ, ଏଇଟା ତ ମୁମେଣ୍ଟ। ଯେହେତୁ ମୋର ବି ଦୁଇଟି ଝିଅ ଅଛନ୍ତି, ମୁଁ ଆଗକୁ ତ ନିଶ୍ଚୟ ବାହାଘର କରିବି। ଗୋଟେ ଝିଅର ଗୋଟେ ବାପା ବିଦା କଲେ ଯାହାର ମନରେ ଯେତିକି ମାନେ ଦୁଃଖ ଲାଗେ, ସେଇଟା ବି ମୋତେ ପ୍ରଭୁଙ୍କ ପାଖରେ, ମାଆଙ୍କ ପାଖରେ ବି ସେମିତିଆ ଦୁଃଖ ବି ଲାଗିବ। ଆମର ଏବେ ରାତିରେ ହେଲେ ବର୍ତ୍ତମାନ ବାହାଘର ହେବ, ବାହାଘର ମାଆଙ୍କ ପାଖରେ ରହିବୁ, ସକାଳକୁ ମା ତାଙ୍କର ବିଦା ହେବେ। ଏମିତି ଯାହା ଦୁଃଖ ତ ନିଶ୍ଚୟ ହେବ ଆମ ଝିଅଙ୍କ ପାଇଁ ଯେମିତି, ପ୍ରଭୁ ମାଆଙ୍କ ପାଇଁ ବି ସେମିତି।
ବହୁତ ବହୁତ ଧନ୍ୟବାଦ। ଆପଣ ଯେଉଁ ଏଇ ଯେଉଁ ବିବାହଘର ହେଉଛି, ଆପଣ ଏଥିରେ ମାନେ କ'ଣ ରୋଲ୍ କରୁଛନ୍ତି ଆଉ କ'ଣ?
ଇଏ ହେଉଛି ଆଜ୍ଞା ନବମ ଦଶମ ଶତାବ୍ଦୀର ବୈଷ୍ଣବ ଧର୍ମୀ ଶୈବପୀଠ। ଇଏ ବହୁତ ପ୍ରାଚୀନ କୀର୍ତ୍ତି ଇଏ। ତେଣୁ ଏଇ ଜାଗାରେ ବି ଆମର ପ୍ରାଚୀ ନଦୀର ଯେଉଁ ଉତ୍ପତ୍ତି ସ୍ଥଳ, ଏ ଜାଗାଟା ପ୍ରାଚୀ ନଦୀର ଉତ୍ପତ୍ତି ସ୍ଥଳ। ଏ ଜାଗାରେ ଆକ୍ଚୁଆଲି ସେତେବେଳେ ନଈ ଥିଲା, ଏ ଠାକୁରଙ୍କର ବିଦ୍ୟମାନ ହେଇଥିଲେ। କାଳକ୍ରମେ ଆର ରୀତିନୀତି ବୈଷ୍ଣବ ଧର୍ମ ସମ୍ମତ ହୁଏ। ଏଇ ଯେଉଁ ଆମର ଦେବଦମ୍ପତିଙ୍କର ଯେଉଁ ବିବାହର ପଞ୍ଚମୀ ତିଥିରେ ବିବାହର ହୁଏ, ଷଷ୍ଠୀ ତିଥିରେ ଆମ ଠାକୁରଙ୍କର ଦେବଦମ୍ପତିଙ୍କର ଯୁଗଳ ମୂର୍ତ୍ତି ନଗର ପରିକ୍ରମା, ଗ୍ରାମ ସାରା ପରିକ୍ରମା କରନ୍ତି ଏବଂ ପ୍ରତି ଘରେ ଭୋଗ ଖାଆନ୍ତି। ଆଉ ଜାକଜମକ ବି କଥା ହୋଇ ଆସୁଛି। ଇଏ ବହୁତ ପୁରୁଣା, ଆଗରୁ ବହୁ ଦୀର୍ଘ ବର୍ଷ ହେଲାଣି ଏ କଥା।
ବିବାହଘର ହେଲା ମାନେ ଯେମିତି ବନ୍ୟା ପକ୍ଷ ଥାଏ, କନ୍ୟା ପକ୍ଷ ଥାଏ ଆଉ ବର ପକ୍ଷ ଥାନ୍ତି, ସେମିତି ଆପଣ କେଉଁ ପକ୍ଷର ଆଉ କ'ଣ ମାନେ କେଉଁ ଦାୟିତ୍ୱ ନେଇଛନ୍ତି?
ଈଶ୍ୱରଙ୍କ କୃପାରୁ ମୁଁ ବି ଦିନେ ବର ପିତା ହେଇଥିଲି ଆଉ କନ୍ୟା ପିତା ହେଇଥିଲେ। ତେଣୁ କନ୍ୟା ପିତା ଆଉ ବର କନ୍ୟା ପିତାଙ୍କ ଘରକୁ ଆମେ ଯାଉ, ବରଯାତ୍ରୀ ହିସାବରେ ସବୁ ଯିବୁ। ଗଲା ପରେ ସିଏ ତାକୁ ସମ୍ବୋଧନ କରିବେ ସେଠି। ତାପରେ ସେଠି ବିବାହ ଉତ୍ସବ ହେବ। ବିବାହ ଉତ୍ସବ ପରେ ପୁଣି ଫେରିବୁ, ଫେରିକି ଠାକୁରଙ୍କର ଯୁଗଳ ମୂର୍ତ୍ତି ରହିବ, ତାପରେ ନଗର ପରିକ୍ରମା ତାର।
ଆଚ୍ଛା, ଯେଉଁ ବିବାହ କାର୍ଯ୍ୟଟା ହେବ, ବିବାହ କାର୍ଯ୍ୟର ଯେଉଁ ଆପଣଙ୍କର ଯେଉଁ ବରଯାତ୍ରୀ ଯିବେ ଯେଉଁ କୁହାଯାଉଛି, ସେଇଟା କେତେବେଳେ ଯିବେ, ତାପରେ କେତେବେଳେ ସେଠି ବିବାହ କାର୍ଯ୍ୟ ସମ୍ପନ୍ନ ହେବ, କେଉଁ ସମୟରେ?
ଏଇ ବର୍ତ୍ତମାନ ତ ଆମର ଦିଅଁ ମଙ୍ଗଳା କାମ ସରିଲା, ରୀତିନୀତି ଅନୁସାରେ ଦିଅଁ ମଙ୍ଗଳା କାମ ସରିଲା। ଦିଅଁ ସରିଲା, ବର୍ତ୍ତମାନ ଯାଇଛନ୍ତି ଠାକୁର ବର ପିତାଙ୍କର ବାହାରିଲା ପରେ କନ୍ୟା ପିତାଙ୍କ ଘରକୁ ଯିବେ, କନ୍ୟାଙ୍କ ଘରକୁ ଯିବେ। ସେଇଠି ଆମେ ବରଯାତ୍ରୀ ହିସାବରେ ଆମେ ଯିବୁ ଆଉ ଠାକୁର ଯେମିତି ଯାଆନ୍ତି ଆଉ ସେଇଟା ହେଉଛି ଦେବନୀତି। ତାପରେ ଆମେ ସେଇଟାକୁ ସାଂସାରିକ ନୀତିରେ ଏବେ ପାଳନ କରୁଛେ ଆଉ କ'ଣ।
ଆପଣମାନେ ଦେଖୁଥିଲେ ଯେଉଁଟାକି କେମିତି ଉତ୍ସାହ ସହିତ ଏ ବରିମୁଣ୍ଡ ଗାଁର ଲୋକ ଅଛନ୍ତି, ଖାସ କରି ଲକ୍ଷେଶ୍ୱର ମନ୍ଦିରରେ ଯେଉଁ ବିବାହ କାର୍ଯ୍ୟ ସମ୍ପନ୍ନ ହେଉଛି ଶିବ ପାର୍ବତୀଙ୍କ, ତାକୁ ନେଇକି ଉତ୍ସାହ ଅଛନ୍ତି। ଆପଣ ଦେଖିଲେ କେମିତି ବିମାନରେ ଶିବ ଯାଉଥିଲେ ଏବଂ ବରଯାତ୍ରୀରେ ସମସ୍ତେ ପୁରା ଡିଜେ ବଜାଇକି ମଧ୍ୟ ଆନନ୍ଦ ଉଲ୍ଲାସରେ ଆସୁଥିଲେ। ଖାସ କରିକି ଏପଟେ ପ୍ରସାଦ ସେବନ କେମିତି ହେବେ ସେଟା ବି ଦେଖିଲେ ଏବଂ ଯେଉଁଟାକି ମଣ୍ଡପ ମଧ୍ୟ ପ୍ରସ୍ତୁତ ହୋଇଯାଇଛି ବିବାହ କାର୍ଯ୍ୟ ପାଇଁ ଏବଂ ଶିବ ମହାପ୍ରଭୁ ମଧ୍ୟ ଆସି ପହଞ୍ଚି ଯାଇଛନ୍ତି ଏବଂ ପାର୍ବତୀ ମଧ୍ୟ ରେଡ଼ି ଅଛନ୍ତି, ବର ପିତା ଏବଂ କନ୍ୟା ପିତା ସେମାନେ ମଧ୍ୟ ରେଡ଼ି ଅଛନ୍ତି କେମିତି ତାଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ କରିବେ। ତା ସହିତ ଗାଁ ଲୋକମାନେ ଅଛନ୍ତି, ସେମାନେ ବି ପ୍ରସାଦ ସେବନରେ ଲାଗିଯାଇଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି କି କେମିତି ଶିବଙ୍କ ବାହାଘର ହେବ, କେମିତି କି ଶୀତଳ ଷଷ୍ଠୀ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନ ବେହେରାଙ୍କ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।